ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଆରବିଆଇ। ପୁଣି ଥରେ ସୁଧ ହାର ରେପୋ ହାରକୁ ଅପରିବର୍ତ୍ତିତ ରଖିଛି ଆରବିଆଇ। ଏହାକୁ 5.25%ରେ ସ୍ଥିର ରଖାଯାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଆଜି ମୁଦ୍ରାନୀତି କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇ ଏହା ଘୋଷଣା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଏମପିସିର ଏହା ହେଉଛି ପ୍ରଥମ ବୈଠକ। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ପ୍ରଥମ ବୈଠକ। ଅର୍ଥନୀତିଜ୍ଞମାନେ ରେପୋ ହାରରେ ପରିବର୍ତ୍ତନର ଆଶା କରିନଥିଲେ, ତଥାପି ଏହା ବିଶ୍ୱାସ କରାଯାଉଥିଲା ଯେ ପଶ୍ଚିମ ଏସିଆରେ ଯୁଦ୍ଧବିରତି ଆରବିଆଇ ଗଭର୍ଣ୍ଣରଙ୍କୁ ଏକ ଆଶ୍ଚର୍ଯ୍ୟଜନକ ହାର ହ୍ରାସ ଘୋଷଣା କରିବାକୁ ପ୍ରେରଣା ଦେଇପାରେ। ଚଳିତ ଆର୍ଥିକ ବର୍ଷର ପ୍ରଥମ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ଉପସ୍ଥାପନ କରି ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ପଶ୍ଚିମ ଏସିଆ ସଙ୍କଟ ଯୋଗାଣ ଶୃଙ୍ଖଳାକୁ ପ୍ରଭାବିତ କରିଥିଲେ ବି ଭାରତର ଅର୍ଥନୈତିକ ସ୍ଥିତି ଅନ୍ୟ ଦେଶ ତୁଳନାରେ ଦୃଢ଼ ରହିଛି।
I now come to the decision of the Monetary Policy Committee. The Monetary Policy Committee met on 6th, 7th, and briefly today in the morning of April to deliberate and decide on the policy repo rate. After a detailed assessment of the evolving macroeconomic and financial developments and the outlook, the MPC voted unanimously to keep the policy repo rate unchanged under the liquidity facility at 5.25%. Consequently, the SDF rate remains at 5% and the MSF rate and the bank rate at 5.5%. The MPC also decided to continue with the neutral stance.